ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ି ଆଉ ଆଳୁର ଗୋଟେ ଘରୁଆ ରେସିପି ନେଇକି ଆସିଛି। ମାନେ ଗାଁ ଟାଇପ୍ର ଯେମିତି ତରକାରୀ ହୁଏ ଝୋଳ, ସେମିତି ଭାବରେ ମୁଁ ଆପଣମାନଙ୍କ ସାଙ୍ଗରେ ଏଇ ଚିଙ୍ଗୁଡ଼ି ଆଳୁର ତରକାରୀ ସେୟାର କରିବି। ତେବେ ଚାଲନ୍ତୁ ଦେଖିନେବା କେମିତି ଭାବରେ ମୁଁ ତିଆରି କରିବି। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଥରେ ନିଶ୍ଚିତ ଭାବରେ ଏମିତି ଚିଙ୍ଗୁଡ଼ି ଆଳୁ ଝୋଳ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ତେବେ ଚାଲନ୍ତୁ, ତା ପାଇଁ ପ୍ରଥମେ ଦେଖନ୍ତୁ ମସଲାଟା ମୁଁ ଦେଖାଇ ଦେଉଛି। ଧଣିଆ, ଜିରା, ଅଦା, କଞ୍ଚାଲଙ୍କା, ରସୁଣ ଆଉ ପିଆଜ। ମୁଁ ଧଣିଆ, ଜିରାକୁ, ଲଙ୍କାକୁ ଗୋଟେ ବାଟିଦେବି। ତାପରେ ଅଦା, ରସୁଣ, କଞ୍ଚାଲଙ୍କା ତାକୁ ବି ମୁଁ ଅଲଗା ବାଟିଦେବି। ଆଉ ପିଆଜ କିଛି ବାଟିବି। ଅଧା ପିଆଜ ମୁଁ ତରକାରୀରେ ଭାଜିବି, ଅଧା ପିଆଜ ମୁଁ ବାଟିବି। ତ ପ୍ରଥମେ ତେଲ ପକାଇଦେବା। ତେଲ ପକାଇ ସାରିକି ଚିଙ୍ଗୁଡ଼ିଟାକୁ ଭାଜିଦେବା। ଏମିତି ଅତି ସହଜ ଭାବରେ ଚିଙ୍ଗୁଡ଼ି ଝୋଳ ଥରେ ତିଆରି କରନ୍ତୁ, ବହୁତ ବଢ଼ିଆ ଲାଗିବ ଗରମ ଗରମ ଭାତ ସାଙ୍ଗରେ ଖାଇବା ପାଇଁ। ଚିଙ୍ଗୁଡ଼ିକୁ ଆମେ ଭଲ ଭାବରେ ଟିକେ ଭାଜିଦେବା। ଅତି କଡ଼ା ବି ଭାଜିବାନି, ଚିଙ୍ଗୁଡ଼ିଟା ଅତି କଡ଼ା ଭାଜିବା କୌଣସି ଆବଶ୍ୟକ ନାହିଁ। ତ ଏଇଠି ଚିଙ୍ଗୁଡ଼ି ଭଜା ମୋର ହେଇଯାଇଛି। ଦେଖନ୍ତୁ, ଚିଙ୍ଗୁଡ଼ିଟାକୁ ମୁଁ ଏବେ ବାହାର କରିଦେବି। ତ ଚିଙ୍ଗୁଡ଼ି ଏବେ ବାହାର କରିଦେବା ଆଉ ସେଇ କଡ଼େଇରେ ଆମେ ଆଳୁଟାକୁ ଭାଜିଦେବା। ଆଳୁକୁ ଆପଣ ସେମିତି କଲେ ବି ହେବ, କିନ୍ତୁ ଏମିତି ଟିକେ ଭାଜିକି କଲେ ମାଛମାନଙ୍କରେ ବହୁତ ଭଲ ଲାଗିଥାଏ। ସେଥିରେ ମୁଁ ହଳଦୀ ଦେଇଦେବି, ଯାହାକି କଲର୍ ବହୁତ ଭଲ ଆସିବ ଆଳୁର। ଦେଖନ୍ତୁ, ଆଳୁଟା ଏଠି ମୁଁ ଲାଲ ଲାଲ କି ଭାଜି ଦେଇଛି, ତାକୁ କାଢ଼ିଦେବି। ତାପରେ ମୁଁ ସେଥିରେ ପଞ୍ଚଫୁଟଣ ଦେଇଦେବି। ଜିରା ବଦଳରେ ପଞ୍ଚଫୁଟଣ ଟିକେ ଦେବେ ମାଛ ତରକାରୀରେ, ବହୁତ ଭଲ ଲାଗିବ। ଟିକେ ତେଜପତ୍ର ଦେଇଦେବି ଆଉ ଚିନି ଟିକେ ଦେଇଦେବି। ଏଠି ମୁଁ ଗରମ ମସଲା ଦେବିନି, କାହିଁକିନା ଚିଙ୍ଗୁଡ଼ି ମାଛରେ ଗୋଟେ ନିଜର ତାର ଟେଷ୍ଟ ଅଛି, ସେଥିପାଇଁ ଟିକେ ଗରମ ମସଲା ମୁଁ ଦେବିନି। ଗରମ ମସଲାର ବାସ୍ନା ଅଲଗା ଆସିବ, ସେଥିପାଇଁ ମୁଁ ଏଠି ଗରମ ମସଲା ୟୁଜ୍ କରିବିନି। ତାପରେ ପିଆଜ, ଯେଉଁ ଅଧା ପିଆଜ ରଖିଥିଲି ତାକୁ ଦେଇଦେବି ଆଉ ଟିକେ ଲୁଣ ଦେଇଦେବି। ପିଆଜଟାକୁ ଲାଲ ଲାଲ କରି ଭାଜିଦେବି। ସେଥିରେ ମୁଁ ଦେଇଦେବି ହଳଦୀ ଟିକେ। ଏଠି ପିଆଜ ଏମିତି ଲାଲ ଲାଲ କି ଭାଜି ହେଇଯାଇଛି। ତାପରେ ଯେଉଁ ପିଆଜ ପେଷ୍ଟ ମୁଁ ରଖିଥିଲି ଅଧା ପିଆଜ, ତାକୁ ମୁଁ ଦେଇଦେବି ଆଉ ଭଲ ଭାବରେ କଷିଦେବି। ପିଆଜଟାକୁ ଟିକେ ଆମ ପିଆଜର କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ଟିକେ ଭଲ ଭାବରେ କଷିଦେବା। ଏଇଠି ପିଆଜଟା ମୁଁ ଭଲ ଭାବରେ କଷି ଦେଇଛି। ସେଥିରେ ଟମାଟୋ ଯେଉଁ ମୁଁ କାଟିକି ରଖିଛି ଟମାଟର, ଗୋଟେ ବଡ଼ ଟମାଟର, ତାକୁ ଦେଇଦେବା। ଟମାଟୋଟା ଟିକେ ମଉଳି ଯିବାକୁ ଦେବା। ତ ମୁଁ ଟିକେ ଢାଙ୍କି ଦେଇଥିଲି, ଟମାଟୋ ଏଠି ଟିକେ ସଫ୍ଟ ହେଇଯାଇଛି। ତାପରେ ଏଥିରେ ମୁଁ ଅଦା ଆଉ ରସୁଣ କଞ୍ଚା ଲଙ୍କା ଯେଉଁ ବାଟିଥିଲି ତାକୁ ଦେଇଦେବି। ଯେତିକି ପରିମାଣ ଆପଣଙ୍କ ଦରକାର ଆପଣ ଜାଣିପାରିବେ, ଆପଣ ସେତିକି ପରିମାଣର ଦେବେ। ଯେତିକି ଚିଙ୍ଗୁଡ଼ି ଆଳୁ ଆପଣମାନଙ୍କ ଥିବ ସେଇ ଅନୁସାରେ ପେଷ୍ଟ ବି ସେଇ ଅନୁସାରେ ଦେବେ। ତ ମୁଁ ଏଠି 1.5 ଚାମଚ ପାଖାପାଖି ଦେଇଦେଇଛି। ମସଲାଟା ଟିକେ ଭଲ କି ଆମେ କଷିବା। ତାପରେ ଏଇଠି ଦେଖନ୍ତୁ, ଜିରା, ଧଣିଆ, ଲଙ୍କା ମୁଁ ଦେଇଦେବି। ଗୋଟେ ଚାମଚ ଯେମିତି ହେବ ମୁଁ ସେଇ ଅନୁସାରେ ଦେଇଦେବି। ଏଠି ଟିକେ ଧଣିଆ ପକାଇବେ, ବହୁତ ବଢ଼ିଆ ଲାଗିବ। ଧଣିଆ ଗୁଣ୍ଡ ପକାଇବେନି କିମ୍ବା ଜିରା ଗୁଣ୍ଡ ପକାଇବେନି। ଏଠି ଧଣିଆ ଆଉ ଜିରାଟାକୁ ଭଲ ଭାବରେ ବାଟିବେ, ଦେଖିବେ ତାର ଗୋଟେ ଅଲଗା ଟେଷ୍ଟ ହେବ, ଆଉ ଗୁଣ୍ଡ ପକାଇଲେ ଗୋଟେ ଅଲଗା ଟେଷ୍ଟ ଆସିବ। ତାପରେ କିଛି ଧଣିଆ ପତ୍ର ମୁଁ ସେଥିରେ କଷିଦେବି। ମସଲା ଏଠି ବହୁତ ଭଲ ଭାବରେ କଷି ହେଇଛି। ବର୍ତ୍ତମାନ ମୁଁ ଆଳୁ ଗୁଡ଼ା ଦେଇଦେବି। ଆଳୁକୁ 2-3 ମିନିଟ୍ ହେବ କଷିବି। ମସଲା ଟିକେ ଭଲ ଭାବରେ ଆଳୁ ସାଙ୍ଗେ ମିଶିଗଲା ପରେ ଆମେ ତାପରେ ଚିଙ୍ଗୁଡ଼ି ପକାଇବା। ତ ତା ପୂର୍ବରୁ ମୁଁ ଟିକେ ପାଣି ଦେଇଦେବି। ମସଲା ସାଙ୍ଗେ ଆଳୁଟା ବଢ଼ିଆ ଭାବରେ ମିଶିଯିବ ଆଉ ଭଲ କଷି ହେଇଯିବ।
ଏଠି ଭଲ ଭାବରେ ମସଲାଟା ମିଶିଯାଇଛି ଆଳୁ ସାଙ୍ଗରେ। ଆଳୁ ବି ଅଧା ଅଧି ସିଝି ଆସିଛି। ସେଥିରେ ମୁଁ ଚିଙ୍ଗୁଡ଼ି ଦେଇଦେବି ଏବେ। ଚିଙ୍ଗୁଡ଼ିକୁ ବି ଟିକେ ଆମେ ସେଥିରେ କଷିବା। ଚିଙ୍ଗୁଡ଼ି ସବୁ ଏଥିରେ ମୁଁ ସବୁ ଦେଇଦେବି। ତାକୁ ବି 2-3 ମିନିଟ୍ କଷିବି। 2-3 ମିନିଟ୍ କଷି ସାରିଲା ପରେ ଆମେ ପାଣି ଦେଇଦେବା। ଯେତିକି ଆମକୁ ଝୋଳ ଦରକାର, ସେ ଅନୁସାରେ ଆମେ ପାଣି ଦେଇଦେବା। ତ ଏଠି ମୁଁ ଚିଙ୍ଗୁଡ଼ି ଆଳୁର ଝୋଳଟା ତିଆରି କରୁଛି, ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେବି। ତ ପାଣି ମୁଁ ଏଇଠି ତ ଦେଇଦେଇଛି। ତାପରେ ଢାଙ୍କିଦେବା। ଆଳୁ ଭଲ ଭାବରେ ସିଝିଗଲା ପରେ ତରକାରୀ ଆମର ହେଇଯିବ। ଆଳୁ ଏଠି ସିଝି ଯାଇଛି। ଏ ତରକାରୀ ଆପଣ ବେଶୀ ମୋଟା ମୋଟା କରିବେନି, ଏଇଟା ଝୋଳ ହେଉଛି, ସେଥିପାଇଁ ଟିକେ ଝୋଳ ରଖିବେ। ତ ଦେଖନ୍ତୁ, ତରକାରୀ ଏଠି ଆମର ପୁରା ବଢ଼ିଆ ଭାବରେ ହେଇଯାଇଛି। ଆଉ ଆପଣ ଗରମ ଗରମ ଭାତ ସାଙ୍ଗରେ ଖାଇବେ, ବହୁତ ଭଲ ଲାଗିବ। ତେବେ ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆହୁରି ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ରହୁଛି, ନମସ୍କାର।